ଆଚ୍ଛା ମାଳତୀ, ସବୁ କିଣାକିଣି ସଇଲା ନା ଆଉ କିଛି ବଳିଲା ମ ତମର?
ଇଏ ସଇଲାଣି କୋଉଠି ବା? ଏବେ ବା ଖାଲି ବା ପରିବା ପତ୍ର କିଣିଲେ ବା। ଏ ସେପଟ ସାଇଡକୁ ଯିବାନି, ଯୋଉ ଡ୍ରେସ ଫ୍ରେସ ମେକଅପ୍ ଜିନିଷ ଅଛି ସେଗୁଡାକୁ କିଣିବାନି କି?
ଆରେ ଆରେ, ତମେ ବା ଆର ସପ୍ତାହରେ ବା ମେକଅପ୍ ଜିନିଷ ସବୁ କିଣିଥିଲ ବା, ପୁଣି କଣ?
ସେଇଠୁ କହିଲା ନାଇଁ, ସେଇଠୁ କହିଲା ଆର ସପ୍ତାହରେ ମେକଅପ୍ କିଣିଥିଲି, ଆଉ ଏ ସପ୍ତାହରେ କଣ ମେକଅପ୍ କିଣିବିନି? ଆଉ ତମେ କାଲି ଖାଇଥିଲ, ତମେ ଆଜି ପୁଣି କାହିଁ ଖାଇଲ? ତମେ କାଲି ଖାଇ ପୁଣି ଆଜି ଖାଇଲ। ମୁଁ ଆର ସପ୍ତାହରେ ମେକଅପ୍ କିଣିଥିଲି, ଏ ସପ୍ତାହରେ ମେକଅପ୍ କିଣି ପାରିବିନି କି? ମା, ଭିକ ଗଣ୍ଡେ ମିଳୁ ମା। ଆବେ ଦୀପୁ, ଇଏ ତ ମୋ ବାପା ବୋଉ ବେ। ଆରେ ଫସିଗଲେ, ଫସିଗଲେ।
ହେ, ତୁ କାହିଁ ବ୍ୟସ୍ତ ହଉଛୁ? ତୁ ରହୁନୁ, ତୁ ଖାଲି ଦେଖ, ଖାଲି ମୁଁ ଖାଲି କଣ କରୁଛି ଖାଲି। ମା, 2 ଦିନ ହେଲା କିଛି ଖାଇନୁ ମା, ଦୟା କର ମା, କିଛି ପଇସା ଦିଅ ମା।
ହେଇଠି ହେଇଠି ଶୁଣୁଛ, ଏଇ ଆମ କାଠିଆ ଭଳିଆ ଦେଖାଯାଉଛି ନା? ଆଉ ତା ପାଖରେ ଛିଡା ହେଇଛି ଆଉ ସେ ଭିକାରଟା ତା ସାଙ୍ଗ ଦୀପୁ ଭଳିଆ ଦେଖାଯାଉଛି ନା?
କାଠିଆ ଦୀପୁ ଭଳିଆ ନୁହଁ, ଏଇ ଦି ଜଣ ହଉଛନ୍ତି କାଠିଆ ଦୀପୁ। କିରେ, ଆରେ ତମେ ଦିଟା ଏମିତି ଭିକାରୀ କାଇଁ ସାଜିଛ କିରେ? ହାଁ, ଏଇ ପାଠ ପଢାପଢି ସବୁ ସାରିଦେଲ ନା କୋଉ ଯାତ୍ରା ପାର୍ଟି ଯାଇକି ଜଏନ୍ କରିଛ ନା କଣ?
ଆମେ ଦୁଃଖୀ ମଣିଷ ବାବୁ, ଆମେ ଖାଇବା ପାଇଁ ପାଉନୁ, ଆମେ ଭିକାରୀ, ଆମେ ଆପଣଙ୍କ ପୁଅ ନୁହଁ, ଆମେ ଭିକାରୀ ରାମା ସାମା।
ହଁ ବାବୁ, 5 ଦିନ ହେଲା କିଛି ଖାଇନୁ, ଟିକେ ଦୟା କର ବାବୁ, କିଛି ପଇସା ଦିଅ, ଆମକୁ ଭୋକ ଲାଗିଲାଣି। ହାଇ, କଣ 5 ଦିନ ହେଲା ତମେ ଖାଇନ? ଆରେ କିଛି ସମୟ ପୂର୍ବରୁ କହୁଥିଲ ବା ତମେ 2 ଦିନ ହେଲାଣି କିଛି ଖାଇନ, ପୁଣି 2 ଦିନ ପୁଣି 5 ଦିନ କେମିତି ହେଇଗଲା? ଏ ବାବା, ମଉସା ମଉସା ମଉସା, Sorry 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 sorry, uncle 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 uncle, sorry sorry sorry, ବାବୁ ବାବୁ ବାବୁ, ମିଷ୍ଟେକରେ କହିଦେଲି, slip of tongue, slip of tongue, ମିଷ୍ଟେକରେ କହିଦେଲି। ଆରେ ଆରେ ଆରେ, ତମେ କି ଭଳିଆ ଭିକାରୀ କିଓ? ନାଇଁ, ତମେ କି ଭଳିଆ ଭିକାରୀ କିଓ? ହଁ, ତମେ ଇଂଲିଶ କହୁଛ, ଭିକାରୀ କି ତମେ ଇଂଲିଶ କହୁଛ?
ହଇଏ ଭଦ୍ରଲୋକ, ନାଇଁ, ଆମେ ଭିକାରୀ ଗୁଡା ଆସିକି ତମକୁ କହିଲୁ ବାବୁ କିଛି ଦିଅ ଆମକୁ ଖାଇବା ପାଇଁ। ଆରେ ତମେ ଯଦି ଚାରିନି ଆଠିନି କିଛି ଦବ ଯଦି ଦବ, ନ ଦବ ଯଦି ନାଇଁ, କଥା ସଇଲା। ଆରେ କାଠ ଗଳାରେ ଛିଡା କରେଇକି ଓକିଲ ଯଦି ଜେରା କରନ୍ତିନି, ତମେ ସେମିତି ତାକୁ ଜେରା କଣ କରୁଛ ବା? ଆରେ ତମେ ଗୋଟେ ବଡ ବାଜେ ଲୋକ ନା। ଆରେ ତମ ଠାରୁ ଭିକ ଦରକାର ନାହିଁ, ତମେ ଯା, ତମେ ଯା, ତମ ଚାରିନି ଆଠିନି ତମ ପାଖରେ ରଖ, ଆମର ଦରକାର ନାହିଁ। କିରେ ଦୀପୁ, ଆରେ ଆସିବୁ ନା ସେଇଠି ଏବେ ଛିଡା ହେଇଥିବୁ ଆଁଟା କରିକି?
ହଁ, ଆସୁଛି ଆସୁଛି ଆସୁଛି। ଦେଖୁଛ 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 ଟୋକାକୁ? ନାଇଁ, ଯେମିତି ଧରା ପଡିଗଲା, ଦେଖୁଛ କେମିତି ପ୍ଲାନ୍ ମାରିକି ପଳେଇଲା। ଆଜି ସେ ଘରକୁ ଆସୁ, ଆଜି ସେ ଘରକୁ ଆସୁ, ଆଜି ତାର ଦିନକୁ ଆଜି ମୋର ଦିନେ।
ହେଇଟି ଇଏ କଣ ସତରେ ଆମ କାଠିଆ କି?
ଆରେ ଆରେ, ତମେ ମା ନା କଣ? ଆରେ ଜନ୍ମ କଲା ପୁଅକୁ ଚିହ୍ନି ପାରୁନ? ଆରେ ଆମ କାଠିଆ ବା, ଆରେ ଟୋଟାଲି ଏଟା ଅଲଗା ଡ୍ରେସ ଫ୍ରେସ ପିନ୍ଧିକି ଆକ୍ଟିଂ କରୁଛି, ଏଟା ଆମ କାଠିଆ ବା।
ଆବେ ଆରେ ତୋ ଦ୍ୱାରା ଏଇ ଗୋଟିଏ କାମ ହେଇପାରୁନି। ତୋ ପାଇଁ ଦେଖିଲି, ବାପା ମୁଁ ଧରିଦେଲେ ନା। ହଇରେ କାଠିଆ ରେ, ତୋର କଣ ଏଇଟା କାମ ନା? ତୋର ଏଇଟା କାମ? ତୁ ମତେ ଭିକାରୀ ବନେଇଛୁ, ନିଜେ ବି ଭିକାରୀ ହେଇଛୁ, ଆମେ ଏମିତି ବୁଲି ବୁଲି ଭିକ ମାଗୁଛନ୍ତି, ଆଉ ତୁ କହୁଛୁ ଏଇଟା କାମ? ଆଚ୍ଛା ଆଚ୍ଛା, ତୁ ମତେ କହିଲୁ ତ ଆମେ ମାନେ ଏମିତି ଭିକାରୀ କାହିଁକି ହେଇଛନ୍ତି? ଆରେ ଆରେ ସାଙ୍ଗ, ସେ କଥା କଣ କି ମୋ ଯୋଉ ଗାର୍ଲଫ୍ରେଣ୍ଡ ରୋଜି ନୁହଁ, ତାର ଆଗକୁ ବର୍ଥଡେ ଆସୁଛି, ମୁଁ ତାକୁ ଏମିତି ପଚାରିଲି, ଆଚ୍ଛା ରୋଜି, ଆଗକୁ ତମର ତ ବର୍ଥଡେ ଆସୁଛି, ତମର କଣ ଗିଫ୍ଟ ଦରକାର କୁହ, ମୁଁ ଦେବି। ସିଏ ବି ଚାଣ୍ଡାଳି ଦେଖୁନୁ ମତେ କହୁଛି, ବେବି ମୋ ନା ଆଇଫୋନ 15 ପ୍ରୋ ମ୍ୟାକ୍ସ ଦରକାର। ତାରି କଥା ଶୁଣି ତ ମୋ ମୁଣ୍ଡ କାମ କଲାନି, କଣ କରିବି କଣ କରିବି କିଛି ଭାବିପାରିଲିନି। ସେଇଥିପାଇଁ ମୁଁ ଭିକାରୀ ସାଜିଲି ଆଉ ତତେ ଭିକାରୀ ସଜେଇ ଦେଲି।
ତୋ ଗାର୍ଲଫ୍ରେଣ୍ଡ ଆଇଫୋନ ନବ, ତା ପାଇଁ ତୁ ମତେ ଭିକାରୀ ସଜେଇଲୁ?
ଶଳା କାଠିଆ ନାହିଁ, ତୋ ଉପରେ ଆଉ ଭରସା ନାହିଁ ନା, ତୋ ଉପରେ ଆଉ ଟୋଟାଲି ଭରସା ନାହିଁ। ଆରେ କାଲି ତୋ ଗାର୍ଲଫ୍ରେଣ୍ଡ ତତେ ସ୍କୁଟି କି ଗୋଟେ କାର ମାଗିଦେଲା, ତୁ ତ ମୋର କିଡନୀ, ହାର୍ଟ, ଲିଭର, କଲିଜା, ଆଖି ଫାଖି ସବୁ ବିକିଦେବୁ। ଇଏ କି କଥା ଯେ, ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେଇ ଦଉଛନ୍ତି ନା। ଆଉ ମୁଁ ହେଲେ ମାଗି ମାଗି ତ ଆଖିଟା ମାଗିବି ନା ତୋ କିଡନୀଟା ମାଗିବି? ଆରେ ଏଇ ତ କଥା ନା, ଏଇ ତ କଥା। ତୁ ତ ସାଙ୍ଗ ପାଇଁ ଏତିକି କରିପାରିବୁନି?
କିରେ ଛତରଖିଆ ଦଳ, ଆରେ ଏତେ ବଡ ଭେଣ୍ଡିଆ ଟୋକା ଗୁଡା ହେଲଣି, ଆଉ ଭିକ କଣ ମାଗୁଛ? ଚାଲ ଚାଲ ଚାଲ, ମୋ ସହିତ ଚାଲ, ମୋ ସହିତ ଚାଲ, ମୁଁ ତମକୁ ତାମିଲନାଡୁ ସୁରାଟ ନେଇଯିବି, ସେଇଠି ସୂତା ମିଳିଲେ ଖଟିବ ଖାଇବ।
ଆଚ୍ଛା, ତାପରେ?
ତାପରେ ଆଉ କଣ, ଏ ରାତିରେ ଶୋଇଲା ବେଳେ ଆସିକି ଟିକେ ମାନେ ମୋ ପିଠିରେ ଟିକେ ଏତେ ତେଲ ମାଲିସ କରିଦବ, ଗୋଡ଼ ଟିକେ ମାଲିସ କରିଦବ, ହାତ ମାଲିସ କରିଦବ, ମୋ ଯୋଉ ଟାକଲାରେ ଭଲକି ଟିକେ ତେଲ ମାରି ଟିକେ ମାଲିସ କରିଦବ। ଚିନ୍ତା କରନି, ପୁରା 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 କଡ଼କଡ଼ିଆ, ପୁରା କଡ଼କଡ଼ିଆ 500 ଟଙ୍କିଆ ନୋଟ ଦେବି ପର ନାଇଟ୍ କୁ।
ହଇରେ ଚନ୍ଦା ମୁଣ୍ଡିଆ, ଆରେ ତୋ ବୋପା ଆଗେ 14 ପୁରୁଷରେ କେହି କରିଥିଲେ ନା ବଡି ମାଲିସ? ଶଳା ଚନ୍ଦା ମୁଣ୍ଡିଆ କହିଲା କଣ ନା, ଡେଲି ଜଡ଼ା ତେଲ ଦେଇକି ମୋ ବଡି ମାଲିସ କରିବୁ, 500 ଟଙ୍କିଆ କଡ଼କଡ଼ିଆ ନୋଟ ଗୋଟେ ଦେବି। ଶଳା ତୁ 14 ପୁରୁଷରେ କିଏ ଦେଖିଥିଲେ ନା 500 ଟଙ୍କିଆ ମାନେ କଡ଼କଡ଼ିଆ ନୋଟ? ତୁ ଆମକୁ କଣ ଦବୁ ବେ?
ଦେବୁ। ଶଳା ଆମକୁ ପଇସା ଦେଖାଉଛି ପଇସା।
ଏ ଟୋକା, ଆରେ ସାମାନ୍ୟ ଗୋଟେ ଭିକାରୀ ହେଇକି ତୋର ଏତେ ସାହସ? ନାଇଁ, ସାମାନ୍ୟ ଗୋଟେ ଭିକାରୀ ହେଇକି ତୋର ଏତେ ସାହସ? ତୁ ଚିହ୍ନିଛୁ ମୁଁ କିଏ? ମୁଁ ହଉଛି ଭିକୁ ଦାଦାର ଲୋକ, ମୁଁ ହଉଛି କାଳି, ମୁଁ ହଉଛି କାଳି। ଆରେ ତୁ ଜାଣିଛୁ ଆମେ ରାଗିଲେ କଣ କଣଟା କରିଦେଇ ପାରୁ?
ନା, ଆମେ ଜାଣିନୁ। ମାନେ ଆମେ ଜମା ଜାଣିନୁ ତ ତମେ ମାନେ ରାଗିଲେ ତମେ କଣ କଣଟା କରିଦେଇ ପାର। ଏଇ ନେ, ଏବେ ରାଗିଲୁ, ଏବେ ରାଗିଲୁ, କର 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 କର, ତୁ କର, ତୁ କଣ କରିବାର ଅଛି ତୁ କଲୁ ଦେଖିଆ। ଓ ବାବୁ, ତମେ କଣ କହୁଥିଲ? ଆରେ ତମେ ଆଗକୁ ଟିକେ ଆସୁନ।
ଆରେ ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ରସ ରସ, ଯାଉଛୁ ଯାଉଛୁ କୁଆଡେ, ଯାଉଛୁ କୁଆଡେ? ଆରେ ସାଙ୍ଗ, ଛାଡ଼ ତାକୁ, ଚାଲ ଚାଲ, ଆମେ ଯିବା, ଚାଲ। ଆରେ ଶଳା, ଆରେ ସାଙ୍ଗ, ଭୁଲ ଭିକ ମଗା ଥାଳିଟାକୁ ସେଠି ଛାଡ଼ି ଦେଇ ପଳେଇ ଆସିଲି। ଆରେ ଛାଡ଼, ଆଉ ଗୋଟେ ଥାଳି ନେଇ ଆସି ଆଉ। ହଇରେ କାଠିଆ, ଆରେ ଏତେ ସବୁ ସଜପଟା କଣ କମ ଥିଲା କି? ତୁ ପୁଣି କଣ ନକଲି ଦାଢି ଲଗେଇଦେଲୁ? ଆରେ ତୁ କଥାଟା ବୁଝିପାରୁନୁ, ଏମିତି ଲୋକମାନେ ଆମକୁ ଚିହ୍ନି ଦଉଛନ୍ତି, ସେଇଥିପାଇଁ ମୁଁ ଭାବିଲି କଣ ନକଲି ଦାଢି ଫାଢି ଲଗେଇଦେଲେ ଲୋକମାନେ ଆମକୁ ଚିହ୍ନି ପାରିବେନି। ଆଉ ଆଲୋ ଏ ସୁଇଟି, ଏ ଭିକାରୀ ଦିଟାକୁ ଚିଲ୍ଲା ଚିଲ୍ଲା ପରି ଲାଗୁନି? ହଁ, ଚିଲ୍ଲା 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 ପରି ତ ଲାଗୁଛନ୍ତି। ଆବେ ସାଙ୍ଗ, କଣ କରିବା ବେ? ଏ ଦିଟା ଚାଣ୍ଡାଳି ତ ଆମକୁ ଦେଖିଦେଲେ, ଆଉ କଣ କହୁଛନ୍ତି ଚିଲ୍ଲା ଚିଲ୍ଲା ପରି ଲାଗୁଛି। ଗଲୁ ରେ ବାପା ଦୀପୁ, ଗଲୁ ତୁ ପୁରା ଗଲୁ, ଆଜି ତ ଇଜ୍ଜତ ଆଉ କିଛି ରହିବନି। ମା, ଭିକ ଗଣ୍ଡେ ମିଳୁ ମା, ଏ ଗରିବକୁ ଟିକେ ସାହା ହୁଅ ମା। ହାରିଲା କି ଜିତିଲା କେତେ, ମଣିଷ ବୁଝେ ନାହିଁ ଖେଳୁଛି ଏତେ, ବିଚିତ୍ର ଏ ଦୁନିଆ ସତେ, ବାମନ କହୁଛି ଚାନ୍ଦ ମୋ ହାତେ, ଜୀବନଟା ପବନ ଖେଳ, ପବନ ଥମି ଗଲେ ସରିଲା ବେଳ, ଚାହୁଁ ଚାହୁଁ ଆସିବ ସଞ୍ଜ, କହିବେ ଖୋଜ ଖୋଜ କୋକେଇ ଖୋଜ, ନୀଳ ଦରିଆରେ ପାଦ ଧୋଉ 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 ଢେଉ ନିଅନ୍ତା କି ଭିଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢ଼ି, ମୁଁ ସରଗକୁ ଯାଆନ୍ତି ଚଢ଼ି। ମା, ଏ ବୁଢା ଫକୀରକୁ ଟିକେ ଦୟା କର ମା, ଭିକ ଗଣ୍ଡେ ଦିଅ ମା। ଆଲୋ ରୋଜି, ମତେ କଣ ଲାଗୁଛି କହନି, ଏମାନେ ବୋଧେ ଦି ଜଣ ବହୁତ ଜ୍ଞାନୀ ଫକୀର ବାବା। ହଁ, ଠିକ ଠିକ ଠିକ, ମତେ ବି ସେଇଆ ଲାଗୁଛି। ଆଚ୍ଛା ଫକୀର ବାବା, ଆପଣ ଦି ଜଣଙ୍କୁ ଦେଖିଲା ପରେ ନା ମତେ ଲାଗୁଛି ଆପଣ ବହୁତ ଜ୍ଞାନୀ ଲୋକ। ଆପଣ କଣ ହାତ ଦେଖି କଣ ଭବିଷ୍ୟତ କହିପାରନ୍ତି କି? ହଁ, ଆମେ ନା ହାତ ଦେଖି ସାରିଲା ପରେ ମାନେ ଭବିଷ୍ୟତ ଆଉ ତମ ଅତୀତରେ କଣ ହେଇଥିଲା ଆମେ ସବୁ ବା କହିଦେବୁ। ଆଚ୍ଛା ବାବା, ମୋ ହାତ ଦେଖି କହିଲେ ମୋ ବୟଫ୍ରେଣ୍ଡ ଯୋଉ ଦୀପୁ, ସେ ମତେ କେତେ କେତେ ଭଲ ପାଉଛି? ଗଲା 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 ଗଲା, ଟୋକା ଆଜି ଫୁଲ ଆଜି ନାମ ନବ। ଏ ଶଳା ଚାଣ୍ଡାଳିର ଆଉ କିଛି ପ୍ରଶ୍ନ ନାହିଁ, ଆଉ କିଛି ପ୍ରଶ୍ନ ନାହିଁ। ମୋ ପାଠପଢା କେମିତି ହବ, ମୋ ପରୀକ୍ଷା ରେଜଲ୍ଟ କେମିତି ହବ, ଏସବୁ ପ୍ରଶ୍ନ ନାହିଁ। ଆସି ପଚାରିଦେଲା ମୋ ବୟଫ୍ରେଣ୍ଡ ମତେ କେତେ ଭଲ ପାଉଛି। ଏ ବାବା, ଏ କଣ ଭାବୁଛନ୍ତି? କହୁନାହାନ୍ତି ମୋ ହାତ ଦେଖିକି। ବାବା, ହଁ, କହୁଛି କହୁଛି କହୁଛି। ଓମ୍ ଗ୍ରୀଂ କ୍ଲିଂ cold drink ice cream Coca Cola Thums Up Maaza ପିଦେ ଢକ ଢକ କରି। ଦେଖ ପୁତ୍ରୀ, ତମ ହାତ ଦେଖି ସାରିଲା ପରେ ଭଗବାନଙ୍କ ସହିତ ମୁଁ ଡାଇରେକ୍ଟ କଥାବାର୍ତ୍ତା ହେଲି। ଭଗବାନ ମତେ କହିଲେ ତମର ଯୋଉ ବୟଫ୍ରେଣ୍ଡ ଦୀପୁ ଅଛି, ସେ ତମକୁ ପୁରା ହୃଦୟ, ଲିଭର, କିଡନୀ, ଫୁସଫୁସ, କଲିଜା ସବୁ ଦେଇକି ତମକୁ ସେ ଭଲ ପାଉଛି। ଆଉ ତମର ଏଇ ଭଲ ପାଇବାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ସେ ଗୋଟେ ଉପାୟ କହିଛନ୍ତି। ଦୀପୁ ତମ ପଛରେ ବହୁତ ପଇସା ଖର୍ଚ୍ଚ କରୁଛି, ତମ ପଛରେ ଦୀପୁ ବହୁତ ପଇସା ଖର୍ଚ୍ଚ କରୁଛି, କିନ୍ତୁ ଏତେ ପଇସା ଖର୍ଚ୍ଚ କଲେ ଆଗକୁ ଯାଇକି ତମ ପ୍ରେମଟା ଭାଙ୍ଗିଯିବ। ସେଥିପାଇଁ ଭଗବାନ ଗୋଟେ ଉପାୟ ଦେଇଛନ୍ତି, ଆଜିଠାରୁ ତମେ ଖର୍ଚ୍ଚ କରିବ ଦୀପୁ ପାଇଁ, ଦୀପୁ ତମ ପାଇଁ କିଛି ଖର୍ଚ୍ଚ କରିବନି। ଆଜିଠୁ ତମେ ଦୀପୁ ପାଇଁ ଖର୍ଚ୍ଚ କରିବ, ତାହେଲେ ଯାଇକି ତମ ମାନେ ପ୍ରେମଟା ମାନେ ପୁରା ଷ୍ଟ୍ରଙ୍ଗ ରହିବ ଆଜୀବନ ପର୍ଯ୍ୟନ୍ତ। ବାବା, ବାବା, ଆପଣ ଇଏ କଣ କରୁଛନ୍ତି? ମାନେ ଭଗବାନ ଆପଣଙ୍କୁ ଏମିତି କହିଲେ? ଆଚ୍ଛା, ବାବା, ମତେ ଗୋଟେ କଥା କହିଲେ, ଆପଣ ଯୋଉ ଭଗବାନଙ୍କ ସହିତ କଥା ହେଲେ, ମାନେ ସିଏ କଣ, ମାନେ ଲେଡିଜ ଭଗବାନ ନା ଜେଣ୍ଟସ ଭଗବାନ? ପାଷାଣ୍ଡ, ତୁ ଇଏ କଣ କହୁଛୁ? ନାଇଁ ବାବା, ମତେ ଲାଗୁଛି ଆପଣ ବୋଧେ ଜେଣ୍ଟସ ଭଗବାନଙ୍କ ସହିତ କଥା ହେଇଛନ୍ତି। ଯଦି ଆପଣ ଲେଡିଜ ଭଗବାନଙ୍କ ସହିତ କଥା ହେଇଥାନ୍ତେ, ତାହେଲେ ଲେଡିଜ ଭଗବାନ ସେ ଆମକୁ ସପୋର୍ଟ କରିଥାନ୍ତେ। ଆପଣ ଜେଣ୍ଟସ ଭଗବାନଙ୍କ ସହିତ କଥା ହେଇଛନ୍ତି, ସେଇପାଇଁ ସେ ଦୀପୁକୁ ସପୋର୍ଟ କଲେ। ଆଲୋ ସୁଇଟି, ଆରେ ତୋର ହାତ ଦେଖା ସଇଲାଟି, ତୁ ମତେ ସାଇଡ ଦେଲୁ। ମୁଁ ଟିକେ ମୋ କାଠିଆ ବିଷୟରେ ଟିକେ ପଚାରେ ଟିକେ।
ହେଇଟି ତ୍ରିକାଳଦର୍ଶୀ ବାବା, ମୋ ବୟଫ୍ରେଣ୍ଡ ନା କାଠିଆ। ଏ ମତେ ଦୟା କରି ଟିକେ କହିଲେ ଟିକେ, ମୋ କାଠିଆ ମତେ କେତେ ଭଲ ପାଏ। ଆରେ ସାଙ୍ଗ, ଭଲ ମୌକା ଆସିଛି ରେ। ଏଇ ସାଙ୍ଗ, ତୁ ଏମିତି କଥା କହ ଯେମିତି ସେ ପୁରା ଆଇଫୋନ କଥା ଯେମିତି ପୁରା ଭୁଲିଯିବ ଯେମିତି।
ବାଳିକା ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା, ପ୍ୟାର କା ପ୍ୟାର କା ମାଇଲାଲୋ ମାଇଲାଲୋ ମତେ ପ୍ୟାର ବାଲା ହେଚକି। ବତ୍ସ, ମୁଁ ମୋ ଦିବ୍ୟ ଶକ୍ତିରୁ ଯାହା ଦେଖିପାରୁଛି, ଆଉ କିଛି ଦିନ ପରେ ତମର ଜନ୍ମଦିନ ଆସୁଛି। ସେଇ ଜନ୍ମଦିନ ଉପଲକ୍ଷେ ତମେ ତମ ବୟଫ୍ରେଣ୍ଡକୁ ଗୋଟେ ଆଇଫୋନ ଗିଫ୍ଟ ମାଗିଛ, ଯୋଉଥିପାଇଁ କି ତମ ବୟଫ୍ରେଣ୍ଡ ପୁରା ଜି ଜାନ୍ ଲଗେଇକି ପୁରା ମେହନତ କରୁଛି ତମକୁ ଗୋଟେ ଆଇଫୋନ ଦବ ବୋଲି।
ବାବା, ଆପଣ ସତ କହୁଛନ୍ତି? କାଠିଆ ମୋ ପାଇଁ ମେହନତ କରୁଛି? ସିଏ କଣ ସତରେ ମତେ ଆଇଫୋନ ଦବ?
ହଁ ବତ୍ସ, ସତ କଥା। କାଠିଆ ତମକୁ ଗୋଟେ ଆଇଫୋନ ଗିଫ୍ଟ କରିବ, କିନ୍ତୁ ତମର ଏ ଯୋଉ ଖୁସି ବେଶୀ ଦିନ ରହିବନି। 2 ଦିନ ପରେ ତମେ ରିଲ୍ସ ବନଉଥିବା ଟାଇମରେ ତମ ହାତରୁ ମୋବାଇଲ ଗଳି ପଡିକି ମୋବାଇଲ ଟୁକୁଡ଼ା ଟୁକୁଡ଼ା ହେଇଯିବ। ତମ ହାତରୁ ମୋବାଇଲ ପଡିଯାଇଛି, ଏଇ କଥା ଶୁଣି ସାରିଲା ପରେ କାଠିଆ ମନରେ ବହୁତ କଷ୍ଟ ହବ, ଆଉ ଏଇ କଷ୍ଟକୁ ସେ ସହି ନ ପାରି ତମ ସହିତ ସେ ବ୍ରେକଅପ୍ କରିଦବ, କାହିଁକି ନା ସେ ବହୁତ ଜି ଜାନ୍ ମେହନତ ପରିଶ୍ରମ କରିକି ତମକୁ ଗୋଟେ 1.5 ଲକ୍ଷ ଟଙ୍କାର ଗୋଟେ ଆଇଫୋନ ଗିଫ୍ଟ କରିଥିଲା। ଏଇ କଥାକୁ ସହି ନ ପାରି ତମ ସହିତ ସେ ବ୍ରେକଅପ୍ କରିଦବ।
କାଠିଆ ମୋ ସହିତ ବ୍ରେକଅପ୍ କରିଦବ?
ହଁ ବତ୍ସ, କାଠିଆ ତମ ସହିତ ବ୍ରେକଅପ୍ କରିଦବ। ଯଦି ତମେ ଚାହୁଁଛ ତମ ବ୍ରେକଅପ୍ ନ ହଉ, ତାହେଲେ ତମେ କାଠିଆଠୁ ଆଇଫୋନ ଜମା ନିଅନି। ସେ ତମକୁ କହିଲେ ବି ମୁଁ ତମକୁ ଆଇଫୋନ ଗିଫ୍ଟ କରିବି, ତମେ କିନ୍ତୁ ତମ ଆଡୁ ମନା କର। ଏମିତି ଯଦି କରିବ, ତାହେଲେ କାଠିଆ ତମ ସହିତ କେବେ ବି ବ୍ରେକଅପ୍ କରିବନି, ତମ ସହିତ ସେ ସାରା ଜୀବନ ରହିବ।
ନାଇଁ, ମୋର ଆଉ ଆଇଫୋନ ଦରକାର ନାହିଁ। ମୁଁ କାଠିଆକୁ ମନା କରିଦେବି। ମୋର ଆଉ ଆଇଫୋନ ଦରକାର ନାହିଁ। ଆ ସୁଇଟି, ଯିବା।